ଆଜ୍ଞା ଦିଦି, ଶୁଭ ସକାଳ। ଆଜ୍ଞା।
ଖାଇକି ଆସିଛ ନା?
ଆଜ୍ଞା ଦିଦି।
ସମସ୍ତଙ୍କ ଦେହ ଭଲ ଅଛି?
ଆଜ୍ଞା ଦିଦି।
ତମେ ଖାଇକି ଆସିଛ?
ଆଜ୍ଞା ଦିଦି।
ଆମେ ପଢିବା?
ଆଜ୍ଞା ଦିଦି।
କଣ ପଢିବା?
ଦିଦି, ଆଜି ଆମେ ଋତୁ ଚିହ୍ନିବା।
ଋତୁ ଚିହ୍ନିବା। ଆମର କେତୋଟି ଋତୁ ଅଛି?
ଛଅଟି। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ।
ଆମ କୁହ, କେତୋଟି ଋତୁ?
ଦୁଇ।
ଆମର କେତୋଟି ଋତୁ?
ବୈଶାଖ।
ଋତୁ, ମାସ ନୁହଁ, ଋତୁ କେତୋଟି?
ଗ୍ରୀଷ୍ମ, ବୈଶାଖ କଣ କହିଲି?
ଛଅଟି ଋତୁ ହେଲା। ଛଅଟି ଋତୁର ନାମ ଜାଣିବା।
ଏ।
ହେଲା।
ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ।
ବର୍ଷା ଋତୁ।
ବର୍ଷା ଋତୁ।
ଶରତ।
ଶରତ।
ହେମନ୍ତ।
ହେମନ୍ତ। ଶୀତ, ବସନ୍ତ।
ଗ୍ରୀଷ୍ମ ଋତୁରେ କଣ ହୁଏ?
ଖରା ହୁଏ।
ଖରା ହୁଏ। ଆଇସ୍କ୍ରିମ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି।
ଆଜ୍ଞା ଦିଦି।
ଆଉ ଚାରିଆଡ଼େ ସବୁ ଶୁଖିଲା ଦେଖାଯାଏ।
ଆଜ୍ଞା ଦିଦି।
ଆଉ ଅଂଶୁଘାତ ମଧ୍ୟ ହୋଇଥାଏ।
ବହୁତ ଗରମ ବି ଲାଗିଥାଏ।
ଗରମରେ ନା ଖରାଦିନେ ବାହାରକୁ ଗଲା ବେଳେ ଛତା, ପାଣି ବୋତଲ ଧରିକି ଯାଆନ୍ତି, ହେଲା।
ଆଜ୍ଞା ଦିଦି।
ବର୍ଷା ଋତୁରେ କଣ ହୁଏ?
ବର୍ଷା ଋତୁରେ ଅଧିକ ବର୍ଷା ହୁଏ।
ଚାରିଆଡ଼ ସବୁଜ ଦେଖାଯାଏ ଗଛ ଲତାରେ, ହେଲା। ଆଉ କଣ ହୁଏ? ସାପ, ବେଙ୍ଗ ଏମାନେ ସବୁ ବୁଲନ୍ତି।
ଦିଦି, ଝିପିଝିପି ବର୍ଷାରେ ନାଚିବାକୁ ଭଲ ଲାଗେ।
ହଁ, ହଉ। ଆଉ ହେଲା ହେମନ୍ତ ଋତୁରେ କେମିତି ଲାଗେ?
ହେମନ୍ତ ଋତୁରେ ଗଛ ପତ୍ରର ପତ୍ର ସବୁ ଝଡ଼ି ତଳେ ପଡି ଯାଇଥାଏ ଏବଂ
ନୂଆ ଋତୁ ସୃଷ୍ଟି ହେଇଥାଏ। ପଚାର ପଚାର ଯୋଉ ପାଗଟା ଭଲ କରେ, ଖରା ବେଶୀ ହୁଏନି, ପବନ ଦିଏ, ଥଣ୍ଡା ଲାଗେ।
ମଧ୍ୟମରେ ରୁହେ।
ଆଉ ହେଲା ଶୀତ ଋତୁରେ କଣ ହୁଏ?
ଶୀତ ଋତୁରେ ବହୁତ ଶୀତ ଲାଗେ।
ଥଣ୍ଡା ଲାଗେ ନା ଶୀତ ଦିନରେ? ଶୀତ ଦିନରେ କଣ ପିନ୍ଧ ଶୀତ ଲାଗିଲେ?
ଶୀତ।
ଶୀତ ଟୋପି ତମର ଅଛି? କାଇଁ ପିନ୍ଧିକି ଆସୁନ ତ? ଥଣ୍ଡା ଲାଗିନି?
ହଉ।
ଆଉ ଶରତ ଋତୁରେ କଣ ହୁଏ? ଶରତ ଋତୁରେ ପବନ ଦିଏ, ପତ୍ର ଝଡ଼ା ହୁଏ, ଗଛରୁ ପତ୍ର ଖସିଯାଏ।
ଖସିଯାଏ ଓ ନୂଆ ପତ୍ର ସୃଷ୍ଟି ହୁଏ।
ବସନ୍ତ ଋତୁରେ?
ବସନ୍ତ ଋତୁରେ ଆମ୍ବ ବଉଳ ହୁଏ, ଫୁଲ ଫୁଟେ ଆଉ ବହୁତ ସୁନ୍ଦର ବି ଦେଖାଯାଏ।
ପରିବେଶ ସୁନ୍ଦର ଦେଖାଯାଏ, ହେଲା। ଆମର କେତୋଟି ଋତୁ ତାହେଲେ?
ଛଅଟି ଋତୁ।
ଏଇ, ବସ। ଆମର କେତୋଟି ଋତୁ?
ଛଅଟି
ଛଅଟି ଋତୁ। କଣ କଣ?
ଗ୍ରୀଷ୍ମ,
ବର୍ଷା, ଶରତ,